ଜଗତସିଂହପୁର ଜିଲ୍ଲାର ପାରାଦୀପ ସ୍ଥିତ ବିଜୁ ଯାତ୍ରୀ ନିବାସରେ ଖୋଲିଲା କୋଭିଡ-19 ହସପିଟାଲ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହାକୁ ଉଦ୍ଘାଟନ କରିଛନ୍ତି। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ କୋଭିଡ-19 ହସପିଟାଲ ଏଠାରେ ଖୋଲାଯାଇଛି। 8 ଜଣ ଡାକ୍ତର, 30 ଜଣ ଷ୍ଟାଫ୍ ନର୍ସ ଓ 18 ଜଣ ଏଏନ୍ଏମ୍ ସ୍ୱାସ୍ଥ୍ୟ ସେବା ଲାଗି ନିୟୋଜିତ ହୋଇଛନ୍ତି। ପ୍ରଥମେ 50ଟି ଆଇସୋଲେଟେଡ୍ ବେଡ୍ ଓ 5ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ପରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବେଡ୍ ସଂଖ୍ୟା ଅଧିକ 20ଟି ବୃଦ୍ଧି ହେବ ବୋଲି ସୂଚନା ମିଳିଛି। ଏହି ହସ୍ପିଟାଲର ସୁପରିଚାଳନା ନିମନ୍ତେ ପାରାଦୀପ ବନ୍ଦର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ କହିଛି। ଉଦ୍ଘାଟନୀ ଉତ୍ସବରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପାରାଦୀପର ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ମେଡିକାଲ ଅଫିସର ଏବଂ ପୋଲିସ ପ୍ରଶାସନର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିବା ଲକ୍ଷ୍ୟ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସେମାନଙ୍କର ସାମ୍ପୁଲ ଟେଷ୍ଟ ଆମେ କରୁଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଟାର୍ଗେଟ୍ ଥିଲା, ଯେମିତି ଆମର ଆମ ଜିଲ୍ଲାରେ 135ଟା ହେବା କଥା ଆମ ପପୁଲେସନ୍ ହିସାବରେ, କିନ୍ତୁ ଆମେ ବର୍ତ୍ତମାନ 335 କରିସାରିଲୁଣି। ତ ଆମର ବର୍ତ୍ତମାନ ସୁଦ୍ଧା କିଛି ବାହାରିନି ସେମିତି। ତେଣୁ ମୁଁ ଭାବୁଛି ଯେ ଆଗାମୀ ଦିନ ମେ 3 ତାରିଖ ଯାଏ ଯେଉଁ ଆମର ଲକଡାଉନ୍ ରହିଛି, ସେ ଲକଡାଉନ୍ ରହିବ, କିନ୍ତୁ ଆମେ କୋହଳ କରିବୁ ସବୁ ଦୋକାନ। ବହି ଦୋକାନ ବି ଆମେ ଖୋଲିବାକୁ ଆଲାଉ କରିଛୁ। ବହି ଦୋକାନ
କେତେ ସମୟ ଖୋଲା ରହିବ ଯେଉଁ ବହି ଦୋକାନ, ଓମଫେଡ଼ ଦୋକାନ, ଏ ଯେଉଁ କେତେ ଟାଇମ୍ ଭିତରେ ସାର୍, କେତେଟା ତାର?